ଓଡ଼ିଶା ବାହାରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ପ୍ରବାସୀ ଓଡ଼ିଆ ଶୁଭ୍ରାଂଶୁ ମହାପାତ୍ରଙ୍କର ନିଆରା ପ୍ରୟାସ। ବେଙ୍ଗାଲୁରୁ କୋରମଙ୍ଗଳଠାରେ ଏକ ସାହିତ୍ୟ ଆସରର ଆୟୋଜନ କରିଥିଲେ ଶୁଭ୍ରାଂଶୁ ମହାପାତ୍ର। ଏ କାର୍ଯ୍ୟକ୍ରମରେ ବହୁ ପ୍ରବାସୀ ଓଡ଼ିଆ ମଧ୍ୟ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ପଥ ସଙ୍ଗିନୀ ନାମକ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା।
ମୋର ଆଜି ପୁସ୍ତକ ଉନ୍ମୋଚନ ଥିଲା, ପଥ ସଙ୍ଗିନୀ, ଗୋଟେ କବିତା ସଂକଳନ, ଆମର ଓଡ଼ିଆ କବିତା ସଂକଳନ। ବାଙ୍ଗାଲୋରରେ ବୋଧହୁଏ ତ ପ୍ରଥମ ଥର ପାଇଁ ଗୋଟେ କବିତା ସଂକଳନ, ଓଡ଼ିଆ କବିତା ସଂକଳନ ଉନ୍ମୋଚନ ହେଉଛି। ବହୁତ ଭଲ ଲାଗିଲା। ବହୁତ ଦର୍ଶକ ଶ୍ରୋତା ଥିଲେ ଆଜି ଆମର ଗହଣରେ, ଯାହା ଗହଣରେ ଆମେ ଏଇଟା ଉନ୍ମୋଚନ କଲୁ। ଆଉ ଏଠାର ବାଙ୍ଗାଲୋରର ସୁପ୍ରସିଦ୍ଧ ଆଉ ବହୁତ well known entrepreneur cum literary person Mr. Subodh was there to inaugurate the book. So it was my pleasure.
ସେ ଗ୍ରୁପରେ ସେମାନେ ଓଡ଼ିଆ ଭାଷାର ପ୍ରଚାର ପାଇଁ ଏକାଠି ହେଇକି ସେମାନେ ଚେଷ୍ଟା କରିବେ ଏବଂ ଯଦି ସେମାନେ ସେଇ ଚେଷ୍ଟାରେ ରହନ୍ତି, ସେମାନେ ନିଶ୍ଚୟ ଯେତିକି ଓଡ଼ିଆ ପିଲା ଅଛନ୍ତି ସେମାନଙ୍କୁ ଭୋକାବୁଲାରୀ ପଢ଼େଇ ପାରିବେ ଏବଂ ଛୋଟ ଛୋଟ ଗପ ବହି ଦେଇକରି ସେଥିରେ ତାଙ୍କର ବଢ଼େଇବେ। ଏବଂ ସେ ବି ସେମାନଙ୍କର ଆଗ୍ରହ ଆସିଲା ପରେ ସେମାନେ ନିଜର ମାତୃଭାଷା ଯେହେତୁ ତାକୁ ଭଲ ଭାବରେ କରିବା ପାଇଁ ସେମାନେ ନିଶ୍ଚୟ ଚେଷ୍ଟା କରିବେ ଏବଂ ନିଜ ମାତୃଭାଷାର ବି ଉନ୍ନତି କରିପାରିବେ।